ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଇଏ ଯେତେବେଳେ ପୁରା ଘଟଣାକୁ ନେଇକି ସାରା ରାଜ୍ୟରେ ତମ୍ବି ତୋଫାନ, ହଇଚଇ ଏବଂ ରାଜ୍ୟ ଉଠୁଛି ପଡୁଛି, ତେବେ ଏଠି କଥା ହେଉଛି ଯେ କାହା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ପରବର୍ତ୍ତୀ ସମୟରେ। କାହିଁକିନା ଏଥିରେ ଯଦି ଆରମ୍ଭରୁ ଆପଣ ଦେଖିବେ, ଯେଉଁ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ ସେ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ଆରମ୍ଭରୁ ସେ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଥିଲେ ଏବଂ ଏ ବାବଦରେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ କମିଟି ଗଠନ ହୋଇଥିଲା, କମିଟି ଆଭ୍ୟନ୍ତରୀଣ କମିଟି ମଧ୍ୟ ଯାଞ୍ଚ କରିଥିଲା। ତାଙ୍କର ରିପୋର୍ଟକୁ ଆଧାର କରି କୌଣସି ପ୍ରକାର ସେଭଳି ତଥ୍ୟ ପ୍ରମାଣ ନଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ପୀଡ଼ିତା ଜଣଙ୍କ, କିନ୍ତୁ ପୋଲିସ ମଧ୍ୟ ଏ ଘଟଣାକୁ ଖୁବ୍ ହାଲୁକା ଭାବରେ ନେଇଥିଲା। ତେବେ ଏ ବାବଦରେ ସେ ପରବର୍ତ୍ତୀ ସମୟରେ ଟ୍ୱିଟ୍ ମଧ୍ୟ କରିଥିଲେ, ଉଚ୍ଚଶିକ୍ଷା ବିଭାଗକୁ ଏ ସମ୍ପର୍କରେ ଜଣାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ସେ ବାଲେଶ୍ୱରର ଯିଏ ରହିଛନ୍ତି ସାଂସଦ, ତାଙ୍କ ନିକଟକୁ ମଧ୍ୟ ଯାଇଥିଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ କିପରି ଏ ପୁରା ଘଟଣାରେ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ, ଏ ହେଉଛି କଥା। ତେଣୁ ଆତ୍ମହତ୍ୟା ଉଦ୍ୟମ ପରେ ଯଦିଓ ସେ ବର୍ତ୍ତମାନ ବହୁତ ସଙ୍କଟାପନ୍ନ ଅବସ୍ଥା ତାଙ୍କର ରହିଛି, ଏଇଠି ତାଙ୍କୁ କାହିଁକି ନ୍ୟାୟ ମିଳିପାରିଲା ନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ ଏବେ ସରକାରଙ୍କ ଆଡ଼କୁ ଆସୁଛି। ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମଧ୍ୟ ଏଠି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, କୌଣସି ପ୍ରକାର ଅବହେଳା କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଜାଣିଛନ୍ତି, ପ୍ରିନ୍ସିପାଲଙ୍କୁ ନିଲମ୍ବନ କରାଯାଇଛି ଏବଂ HOD Samir ସାହୁଙ୍କୁ ଗିରଫ କରାଯାଇଛି। ଏହା ବାଦ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ଯେଉଁମାନେ ହାଲୁକା ଭାବରେ ଘଟଣାକୁ ନେଇଥିଲେ ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କଲେଜ ପରିସରରେ ଗୋଟିଏ ସୁରକ୍ଷା ବ୍ୟବସ୍ଥା ଭଳି କାର୍ଯ୍ୟକାରୀ ହେବ କି? ଯାହାକୁ ନେଇ ପରବର୍ତ୍ତୀ ସମୟରେ ଯେଉଁଭଳି ଏ ଘଟଣା ଗୁଡ଼ିକ ଘଟି ଚାଲିଛି, ଇଏ ପରବର୍ତ୍ତୀ ସମୟରେ କିପରି ନ ଘଟିବ ଏ ଦିଗକୁ ଗୁରୁତ୍ୱ ଦିଆଯିବ କି? କେବଳ ରାଜ୍ୟରେ ଗୋଟିଏ କଲେଜ ନୁହେଁ, ଏଭଳି ଅନେକ ଶିକ୍ଷାନୁଷ୍ଠାନରେ ଏମିତି ଅନେକ ଘଟଣା ଘଟି ଚାଲୁଛି। ତେଣୁ ତା ସେ ସବୁ ଘଟଣା ଗୁଡ଼ିକ ହୁଏତ ନଜରକୁ ଆସିପାରୁନାହିଁ, କିନ୍ତୁ କିଛି ଘଟଣା ଯାହା ନଜରକୁ ଆସୁଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିଭଳି ବ୍ୟବସ୍ଥା ରହିଛି ଏବଂ ଅନେକ ସମୟରେ ଛାତ୍ରୀଙ୍କର ଅଭିଯୋଗ ଯାହା ଆସୁଛି ସେ ଅଭିଯୋଗକୁ କେତେ ଗୁରୁତର ସହିତ ଗ୍ରହଣ କରାଯାଉଛି, ଇଏ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଠି ଛାତ୍ରୀଙ୍କ ସହିତ ଅନ୍ୟାୟ ହେଲା ଏବଂ ଶେଷରେ ସେ ଚରମ ନିଷ୍ପତ୍ତି ନେଲେ, ଯେଉଁଠିକି ତାଙ୍କର ହତାଶ ହେବା ପରେ ଏ ଚରମ ନିଷ୍ପତ୍ତି ହେଲା, ସେ ଆତ୍ମାହୁତି ଉଦ୍ୟମ କରିଲେ, ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଇଏ ଗୋଟେ ଏମିତି ଘଟଣା, ଏତେ ଉଦ୍ବେଗଜନକ ଘଟଣା, ସାରା ରାଜ୍ୟରେ ଘଟଣାକୁ ନେଇକି ସମସ୍ତଙ୍କର ନିନ୍ଦା ମଧ୍ୟ କରାଯାଉଛି ପୁରା ଘଟଣାକୁ। ଏମିତିକି ବାହାର ରାଜ୍ୟରେ ମଧ୍ୟ ଓଡ଼ିଶାର ଏପରି ଘଟଣାକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି। ଏ ପୁରା ଘଟଣାରେ ଓଡ଼ିଶାର କ'ଣ ଚିତ୍ର ରହୁଛି ଆପଣମାନେ ନିଜେ ଅନୁମାନ କରନ୍ତୁ। ଯେତେବେଳେ ଆମେ କହିବା ଯେ ଏବେ ଯଦି ସଦ୍ୟତମ ସୂଚନା ଆମେ ଆପଣଙ୍କୁ ଦେବୁ, ତାହେଲେ ତାହା ହେଉଛି ନିଜ ଆଡ଼ୁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଏ ସମ୍ପର୍କରେ ମଧ୍ୟ କହିଛନ୍ତି, ଏ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ଏବଂ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ବିରୋଧରେ କଠୋରରୁ କଠୋର ନିର୍ଦ୍ଦେଶ କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି। 3 ଦିନ ଭିତରେ ତଦନ୍ତର ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କୁ ମାଗଣାରେ ଚିକିତ୍ସା ଓ ମନସ୍ତାତ୍ତ୍ୱିକ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଏଫଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ମାମଲା ରୁଜୁ ହୋଇଛି। ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହତକର। କଡ଼ା ନିନ୍ଦା ମଧ୍ୟ ଏ ପୁରା ଘଟଣାକୁ କରିଛନ୍ତି। ଆଉ ନିରପେକ୍ଷ ତଦନ୍ତ ହେବା ଉଚିତ, ଘଟଣାରେ କୌଣସି ପ୍ରକାର ପକ୍ଷପାତିତା ହେବା ଉଚିତ ନୁହେଁ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ ବୋଲି ସିଧାସଳଖ ନିର୍ଦ୍ଦେଶ ରହିଛି। ଏବଂ ଅଭିଯୁକ୍ତ ବିରୋଧରେ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହାର ମଧ୍ୟ 3 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ, ତଦନ୍ତ କ'ଣ କ'ଣ କରାଯାଇଛି, ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି ତାର ଗୋଟିଏ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ଏବେ ଆମେ କହିବା ଯେ ଗୋଟିଏ ପଟେ କମିଟି ଗଠନ କରାଯାଇଛି, ଯେଉଁ ଉଚ୍ଚସ୍ତରୀୟ କମିଟି ପୁଣି ଥରେ ଗ୍ରାଉଣ୍ଡକୁ ଯାଇକି ସେମାନେ ସବୁ ତଥ୍ୟ ଗୋଟିଏ ପଟେ ଏକଠା କରୁଛନ୍ତି। ବାଲେଶ୍ୱରର ଯେଉଁ ଏଫଏମ୍ କଲେଜ ରହିଛି ସେଠାରେ ପହଞ୍ଚି ଉଚ୍ଚସ୍ତରୀୟ କମିଟି ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଯେ ପୀଡ଼ିତା ରହିଛନ୍ତି ତାଙ୍କର ଯେହେତୁ ଚିକିତ୍ସା ଜାରି ରହିଛି, ସେ ମଧ୍ୟ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ଆଉ ଏ ଘଟଣାରେ ଏବେ ସାରା ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ତମ୍ବି ତୁଫାନ ଲାଗି ରହିଛି ଏବଂ ଯେଉଁ ରାଜନୈତିକ ଦଳ ସମସ୍ତଙ୍କର ପ୍ରତିବାଦ ଗୋଟିଏ ପଟେ ସାମ୍ନାକୁ ମଧ୍ୟ ଆସିଛି। ଏ ଘଟଣାରେ ସମସ୍ତେ ପ୍ରତିବାଦ କରୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ଯେଉଁ ନିର୍ଯାତନାର ଅଭିଯୋଗର ତାଲିକା ବହୁତ ଲମ୍ବା ହେଉଛି ଏବଂ ଏ ତାଲିକା ବଢ଼ି ବଢ଼ି ଚାଲିଛି।